ପୁଅକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥାନ୍ତି। ପୁଅ ବଡ଼ ହେବ, ବାପା ମାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ। ହେଲେ ସବୁ ସ୍ୱପ୍ନ ରହିଗଲା ଅଧାରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଦହଲପଡ଼ି ଗ୍ରାମର ପାଗୁଲ ମଲ୍ଲିକଙ୍କ 2.5 ବର୍ଷର ପୁଅ ପ୍ରତ୍ୟୁଷ ଏବେ ଅଜଣା ରୋଗରେ ଶଯ୍ୟାଶାୟୀ, ଯାହାକୁ ନେଇ ଚିନ୍ତାରେ ବାପା ଓ ମା।
2.5 ବର୍ଷର ପୁଅ ଏବେ ଶଯ୍ୟାଶାୟୀ। ଠୁକୁ ଠୁକୁ ଚାଲି ବାପା ମା ଡାକ ଶିଖିବା ପୂର୍ବରୁ ବିଛଣାରେ ପଡ଼ି ରହିଛି ଶିଶୁପୁତ୍ର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଡହଲପଡ଼ି ଗ୍ରାମରେ ବାସ କରନ୍ତି ପାଗୁଲୁ ମଲ୍ଲିକଙ୍କ ପରିବାର। ତାଙ୍କର 2.5 ବର୍ଷର ଶିଶୁପୁତ୍ର ପ୍ରତ୍ୟୁଷ। ସେ ହାଇଡ୍ରୋସେଫାଲାଇସ୍ ରୋଗରେ ପୀଡ଼ିତ ହୋଇ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପ୍ରତ୍ୟୁଷର ମୁଣ୍ଡ। ପ୍ରତ୍ୟୁଷକୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡରେ ଚିକିତ୍ସା କରାଯାଉଥିଲା। ପରେ କଟକ ଶିଶୁ ଭବନରେ ଅସ୍ତ୍ରୋପଚାର କରାଗଲା। ଏକ ମାସ ଚିକିତ୍ସା ପରେ ପ୍ରତ୍ୟୁଷ ଭଲ ହୋଇଯିବ କହି ଘରକୁ ପଠାଇଦେଲେ କର୍ତ୍ତୃପକ୍ଷ। ହେଲେ ବୟସ ବଢ଼ିବା ସହ ପ୍ରତ୍ୟୁଷର ମୁଣ୍ଡ ବଢ଼ି ଚାଲିଲା। ପୁଅର ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ବିକି ସାରିଛନ୍ତି ପାଗୁଲୁ। ଏବେ କେବଳ ଭଗବାନଙ୍କ ଉପରେ ଭରସା କରି ଦିନ କାଟୁଛନ୍ତି ବାପା ମା।
ବସିକି ରହୁଛୁ ଆମେ, ଆଉ ପୁଅର ବାପା ବି କାମ କରୁନାହିଁ, କିଛି ନାହିଁ। କେମିତି ଚଳିବୁ କହିକି ଭାବୁଛୁ ଆମେ। ଭୋକ ଶୋଷରେ ଏମିତି ଏକା ରହୁଛୁ। କୁଆଡ଼େ ବି ନେଇପାରୁନୁ, ଗାଡ଼ିରେ ବି ନେଇପାରୁନୁ ବାପ ପୁଅକୁ। ଆଉ ଗାଡ଼ିରେ ନେଲେ ବି କାନ୍ଦୁଛି ପୁଅ, କୁଆଡ଼େ ଧରିବା ପାଇଁ ବି ହେଉନାହିଁ। ବେଶୀ ମୁଣ୍ଡ ଓଜନ ହେଉଛି, ଆଉ କମୁନାହିଁ, କିଛି ନାହିଁ। ଅପରେସନ୍ କଲୁ ସିନା କମିଲା ନାହିଁ, କିଛି ନାହିଁ।
3 ମାସ ପରୁ ଆମେ ଜାଣିଲୁ ଆଜ୍ଞା ଯେ ଆଉ ପିଲାର ମୁଣ୍ଡ ବଢ଼ି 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 ଗଲା। ଫାଷ୍ଟ ନେଲୁ କଟକ, ମାସେ ପରୁ ଅପରେସନ୍ ହେଲା ପୁଅର। ଆମେ ଭାବିଲୁ ଯେ ଆଉ ପୁଅର ମୁଣ୍ଡ କମି କମି ଯିବ କହିଲା ସମୟରେ ଆହୁରି ମଧ୍ୟ ଏବେ ପଇସା ପତ୍ର ହେଲାନି, ଆଉ ଏବେ ମଧ୍ୟ ନେଇପାରିନୁ ଆମେ ପୁଅକୁ। ମୁଣ୍ଡ ଆହୁରି ମଧ୍ୟ ବଢ଼ି ବଢ଼ି ଯାଉଛି।
ଏହି ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ପୁନର୍ବାର ଶିଶୁକୁ ଚିକିତ୍ସା ପାଇଁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ।
କିଛି ସେ ପିଲା ବି ଭଲରେ କିଛି ଖାଇପାରୁନାହିଁ, କିଛି ନାହିଁ। ଚାଲି ମୁଣ୍ଡ ଟେକି ହେଉନି ସାର୍, ତାର ଦେଖିବାକୁ ଗଲେ ମୁଣ୍ଡ ଟେକି ହେଉନି। ଟିକେ ତାକୁ ସାହାଯ୍ୟ କଲେ ଭଲ ହୁଅନ୍ତା ସାର୍। ଆଉ
ଅଲରେଡ଼ି ସିଏ ଅପରେସନ୍ ହେଇଛି ଆଉ ଟ୍ରିଟମେଣ୍ଟ ନେଇଛି କଟକ SCB medical କଲେଜରେ। ଯଦି ବର୍ତ୍ତମାନ ତାର ଆଉ ଥରେ ସିମ୍ପଟମ୍ ଅଧିକା ହେଉଛି, ଲକ୍ଷଣ ହେଉଛି, ତାହେଲେ ଆମେ ତାକୁ ପୁଣି ସେଇ ପୁରୁଣା ଜାଗାକୁ ନେଇକି ସେଠି ହିଁ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଇଟା ତ ମୁଁ ବର୍କମା ସାର୍ଙ୍କର ମାନେ ଇନଚାର୍ଜଙ୍କର ଜୁରିସଡିକ୍ସନରେ ଆସୁଛି। ମୁଁ ବର୍କମା ସାର୍ ଇନଚାର୍ଜକୁ ମୁଁ ଇମିଡ଼ିଏଟଲି ଇଣ୍ଟିମେଟ୍ କରିଦେବି ଆ ବିଷୟରେ।
ପ୍ରଶାସନ ଏହି ଶିଶୁପୁତ୍ରଟିର ଚିକିତ୍ସା ନେଇ ହାତ ବଢ଼ାଇବା ଏବେ ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, MBC news.